ବାହାନଗା ରେଳ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ କଥା କହିବା, ତତ୍ପରତା ଦେଖାଦେଇଛି ପ୍ରଶାସନିକ ସ୍ତରରେ। ମୁଖ୍ୟମନ୍ତ୍ରୀ ଆଜି ସକାଳେ ବାହାନଗାରେ ପହଞ୍ଚନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଆଜି ସକାଳେ 8ଟା 40ରେ ଚେନ୍ନାଇ ଅଭିମୁଖେ ଏକ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ଟ୍ରେନ୍ରେ ଯେଉଁମାନେ ଆହତ ଥିଲେ ବା ଯେଉଁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ଚେନ୍ନାଇ ଅଭିମୁଖେ ପଠାଯାଇଛି। ତେବେ ମୋ ସହିତ ଆଜି ଅଛନ୍ତି ଷ୍ଟେସନ ଡିରେକ୍ଟର ଅଛନ୍ତି CS ପ୍ରଧାନ, DCS ପ୍ରଧାନ ଅଛନ୍ତି। ଆଲୋଚନା କରିବା। ସାର୍, ନମସ୍କାର କରିବି, ସ୍ୱାଗତ କରିବି। ସାର୍, କ'ଣ କହିବେ, ଆକ୍ସିଡେଣ୍ଟ ପରେ ଆଜିର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ବର୍ତ୍ତମାନ ସ୍ଥିତି ଭୁବନେଶ୍ୱରରେ କ'ଣ କ'ଣ ସୁବିଧା ସୁଯୋଗ କରାଯାଇଛି?
ଭୁବନେଶ୍ୱରର ପ୍ରାୟ ଆମର ରିଲିଫ୍ ସ୍ପେଶାଲ ଆସିଲା, ସେ ବାଲେଶ୍ୱରଠୁ ଭୁବନେଶ୍ୱର ଯାଏ ଆସିଲା। 190 ଜଣଙ୍କୁ ପାସେଞ୍ଜର ଏଇଠୁ ନେଇକି ପୁଣି ଆମେ ଚେନ୍ନାଇ ସ୍ପେଶାଲରେ 8ଟା 42ରେ ଛାଡ଼ିଦେଲୁ। ଯେଉଁ କରମଣ୍ଡଳ ପାସେଞ୍ଜର ଥିଲେ, ସେମାନଙ୍କୁ ଯେଉଁ ଇଞ୍ଜର ସେତେ ହେଇନଥିଲେ, ସେମାନଙ୍କୁ ଛଡ଼ା ହେଲା।
କେତେ ପାଖାପାଖି ଲୋକଙ୍କୁ ଛଡ଼ା ହେଇଛି ଇଞ୍ଜୁରି?
190। ଇଞ୍ଜର ପ୍ରାୟ ନଥିଲେ, ଟିକେ ଟିକେ ସିମ୍ପଲ୍ ଥିଲେ, ପ୍ରାୟ ଭଲ ଥିଲେ। 190 ଜଣଙ୍କୁ ଛଡ଼ା ହେଇଛି।
ସାର୍, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ଟ୍ରେନ୍ ବାତିଲ ହେଇଛି, ଯେଉଁ ଗନ୍ତବ୍ୟସ୍ଥଳରେ ଯାଇପାରୁନାହାନ୍ତି, ତାଙ୍କ ଅଞ୍ଚଳକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ କରାଯାଇଛି?
ଯେଉଁ ବାତିଲ ହେଇଥିଲେ, ସେ ଟିକେଟ୍ କ୍ୟାନସଲ୍ କରିବେ।
ସାର୍, ଯିବା ପାଇଁ କିଛି ସାର୍ ସ୍ପେଶାଲ ସୁବିଧା ସୁଯୋଗ ହେଇଛି କି, ଯେଉଁ ରୁଟ୍ରେ ବର୍ତ୍ତମାନ ବ୍ଲକ୍ ଅଛି?
ବ୍ଲକ୍ ଥିଲେ କେତେ ଟ୍ରେନ୍ ଆମର ଡାଇଭର୍ଟ ଅଛି, ସେ ଡାଇଭର୍ଟ ଟ୍ରେନ୍ରେ ଯାଇପାରିବେ।
ଅନେକ ଲୋକ ଏଠି ଅଭିଯୋଗ କରୁଛନ୍ତି ଯେ ବାଲେଶ୍ୱର ସୋର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଯିବାକୁ ଅସୁବିଧା ହେଉଛନ୍ତି, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସ୍ପେଶାଲ କିଛି କରାଯାଇଛି?
ସେମାନଙ୍କ ପାଇଁ କଲେକ୍ଟର ସାର୍ ଆସିକି ଦେଖିକି ଗଲେ। ତାଙ୍କୁ ସେ ଯେଉଁ ଗାଡ଼ି ଆସିବ, ଏଠି ଟର୍ମିନେସନ୍ ହେବ, ସେ ଗାଡ଼ି ଆସିଲା ପରେ ପୁଣି ସେ ବସ୍ର ବ୍ୟବସ୍ଥା କରିବେ କଲେକ୍ଟର ସାର୍, ବାଲେଶ୍ୱର ଭଦ୍ରକ ଯିବା ପାଇଁ।
ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ସକାଳେ ଆଜି 8ଟା 40ରେ ଗୋଟେ ଚେନ୍ନାଇ ଅଭିମୁଖେ ସ୍ପେଶାଲ ଟ୍ରେନ୍ର ଆୟୋଜନ କରାଯାଇଛି ବା ଯେଉଁମାନେ 190 ଜଣ ପାଖାପାଖି ଆହତଙ୍କୁ ପଠାଯାଇଛି ଏବଂ ଯେଉଁମାନେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଯେଉଁମାନେ ଯାତ୍ରୀମାନେ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାରଙ୍କ କଥା କହିବା। ଏବଂ ଅନ୍ୟପଟେ ଜିଲ୍ଲାପାଳ ଆଉ କିଛି ସମୟ ପରେ ଆସି ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ପରେ ତାପରେ କ'ଣ ସୁବିଧା ସୁଯୋଗ ଦିଆଯିବ, ତାପରେ ନିଶ୍ଚିତ ନଜର ମଧ୍ୟ ରହିବ। ଏବଂ ସରକାରୀ ସ୍ତରରେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ସରିଛି, କାରଣ ସ୍ଥିତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ପହଞ୍ଚି ସାରିଲେଣି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ, ରେଳମନ୍ତ୍ରୀ ସେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଦୁର୍ଘଟଣା ଭାରତର ସର୍ବବୃହତ୍ ଦୁର୍ଘଟଣା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.